60-70 ହଜାର ଭିତରେ ଆପଣ ଡାଉନ୍ ପେମେଣ୍ଟ ଦେଇକି ସେ ଡିଜାୟାର ଗାଡ଼ି ନେଇପାରିବେ।
ଟାଟା ନେକ୍ସନ୍ ଅଛି, XM, XT କ'ଣ ଅଛି ଭାଇ? ଅରେଞ୍ଜ।
ଏଇଟା XM ମଡେଲରେ ଆସିବ ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନ ମେଣ୍ଟେନ୍ ଅଛି। ଫାଇନାଲ ପ୍ରାଇସ୍ ଆପଣ 2,05,000 ଆମେ ଦେଇଦେବା।
କେତେ DP ଲାଗିବ ଯଦି ଫାଇନାନ୍ସ?
ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ଲାଗିବ।
ସ୍ୱିଫ୍ଟ ଦେଖିପାରୁଥିବେ, ବାରିପଦା ନମ୍ବର ଅଛି, 9848। କମ୍ ରେଟ୍ରେ ଗାଡ଼ି ଦରକାର, କିନ୍ତୁ ଟିକେ ଆପଣଙ୍କୁ ଆସିବାକୁ ପଡ଼ିବ ଦୂର ବାଟକୁ। ଦୂର ବାଟ ମାନେ ବେଶୀ ଦୂର ବାଟ ନୁହଁ, କେଉଁଠି ବାଲେଶ୍ୱରକୁ। ସୋରୁମ୍ ନାଁ ହେଉଛି କାର୍ ଦୋ କାର୍ ଲୋ। ଏଠି ଆପଣଙ୍କୁ ବଢ଼ିଆ ବଜେଟ୍ରେ ଗାଡ଼ି ମିଳିବା ସାଙ୍ଗେ ସାଙ୍ଗେ 21, 22, 23ର ବି ଗାଡ଼ି ଅଛି। ଆଉ ଗୋଟେ ମେନ୍ କଥା, ଭିଡ଼ିଓରେ ସବୁ ଡିଟେଲ୍ସ ବି କୁହାଯାଉଛି। ପାଖାପାଖି ଆପଣଙ୍କ ମନପସନ୍ଦ ଯେଉଁ ଫାଇନାଲ୍ ରେଟ୍ କଥା, ଫାଇନାଲ୍ ରେଟ୍ ବି କୁହାଯାଇଛି। ଆଉ ଗୋଟେ ମେନ୍ କଥା, ଘର ଆପଣଙ୍କ ଓଡ଼ିଶାରେ ଯେଉଁଠି ହେଉଥାଏ, ଆପଣ ଗାଡ଼ି ଯେଉଁ ଯେତେ ବାଟ ବି ନେଇକି ଯିବେ, ତେଲ ଆପଣଙ୍କୁ ଫ୍ରି ମିଳିବ ଯେତେବେଳେ ଡେଲିଭରି ନେଇକି ଯାଉଛନ୍ତି। ଆଉ ସବୁ ଜିନିଷ ଡିଟେଲ୍ସ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଗୋଟେ ଜାଗାରେ 50ରୁ 55 କଲେକ୍ସନ୍, ଗାଡ଼ି ଷ୍ଟାର୍ଟ ହେଇଯାଉଛି ମାତ୍ର 1.5 ଲକ୍ଷ, 1,60,000 ଟଙ୍କାରୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଗାଡ଼ିର ପ୍ରାଇସିଂ କୁହାଯାଇଛି ଏଇ ଗୋଟାଏ ଭିଡ଼ିଓରେ। ବୋଲେରୋ ଆପଣଙ୍କ ଦରକାର, ମୋଡ଼ିଫାଏ ହେଇକି ଲାଗିଯାଇଛି ଆଲୟ ହ୍ୱିଲ୍, କଟକ ଗାଡ଼ି ଅଛି। ଗାଡ଼ି ପ୍ରାଇଭେଟରେ ଥିଲା ନା କରାହେଇଛି?
ପ୍ରାଇଭେଟ୍ ନମ୍ବର ଥିଲା।
ଥିଲା। ଇଏ ଆମର ଅଛି, କ'ଣ ଅଛି? SLX, SLE କ'ଣ ଅଛି?
ଏଇଟା SLE ମଡେଲଟା ଅଛି। ଆପଣଙ୍କର ଚାରିଟା ଯାକ ଟାୟାର ନୂଆ ଆସିବ, ଆଲୟ ହ୍ୱିଲ୍ସ ଏସବୁ ମଡ଼ିଫାଏ କରାହେଇଛି। ପ୍ରାଇଭେଟ୍ ନମ୍ବର ଆସିବ, ଫର୍ଷ୍ଟ ଓନର୍ ଗାଡ଼ି ଅଛି। ଆଣ୍ଡ ଆପଣ ଜାଣିଛନ୍ତି BS4 model ଅଛି, ମେଣ୍ଟେନାନ୍ସ ବହୁତ କମ୍ ଅଛି ଗାଡ଼ିରେ। ତ ଏଇ ଗାଡ଼ିଟା ଆପଣଙ୍କ ଫାଇନାଲ୍ ପ୍ରାଇସ୍ ଆସିବ 4,60,000। 4.60ରେ ଓନରସିପ୍ ଟ୍ରାନ୍ସଫର୍ ଇନ୍ସୁରାନ୍ସ ଆମେ କରିକି ଦେବା।
କେଉଁ ଇୟର?
ଏଇଟା 2017ର ଗାଡ଼ି ଅଛି।
17।
2017 ମଡ଼େଲ।
କ୍ୟାସ୍ରେ ଫାଇନାଲ୍ କରୁନାହାନ୍ତି ଭାଇ।
ଏଇଟା ଲିପୁ ଭାଇ ଫାଇନାଲ୍ ରଖାଯାଇଛି। ଆକ୍ଚୁଆଲି ଏବେ BS6ରେ ଯେତେ କମ୍ପ୍ଲେନ୍ ଆସୁଛି, ଯେହେତୁ ୟୁରିଆ ସିଷ୍ଟମ୍ ଏସବୁ ପାଇଁ, ତ ମେଣ୍ଟେନାନ୍ସ କମ୍ ଅଛି BS4ରେ। ଆଣ୍ଡ ଏସବୁ ଗାଡ଼ିର ଏବେ ଟିକେ ଡିମାଣ୍ଡ ବଢ଼ିଯାଉଛି। BS4ର 7 ସିଟର୍ର ବି ବହୁତ ସ୍ପେସିଫିକ୍ ବହୁତ ଡିମାଣ୍ଡ ବଢ଼ିଯାଉଛି ଏବେ। ଯେହେତୁ BS4 ଅଛି, ଲୋ ମେଣ୍ଟେନାନ୍ସ ଗାଡ଼ି, ପ୍ରାଇଭେଟ୍ ୟୁଜ୍ ପାଇଁ କି କମର୍ସିଆଲ୍ ପାଇଁ ଆପଣ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ହଁ, ଯଦି ଆପଣ ଏ ବମ୍ପର ଏସବୁ ମଡ଼ିଫାଏ କରିକି ନ ନେବା ପାଇଁ ଚାହୁଁଛନ୍ତି, ସେମିତି ସିମ୍ପଲ୍ ମଡ଼େଲ୍ ପରେ କରିବା ପାଇଁ, ସେମିତି ବି ଆମେ କନଭର୍ଟ କରିକି ଦେଇପାରିବା। ଯାହା ଆଡ଼ିସନାଲ୍ କଷ୍ଟିଂ 3-4 ହଜାର ଏକ୍ସଟ୍ରା ଲାଗିବ, ସେଇଟା ବି ଆପଣ କରିକି ନେଇପାରିବେ।
4.60?
ହଁ, 4.60।
କେତେ DP ଲାଗିବ ଯଦି ଫାଇନାନ୍ସ?
ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ଲାଗିବ।
ରଷ୍ଟିଂ ଫଷ୍ଟିଂ କୋଉଠି ନାହିଁ ତ?
ରଷ୍ଟିଂ ଆପଣ ଖାଲି ବମ୍ପରରେ ଯାହା ଅଛି ସେଇଟା କରିକି ଦିଆଯିବ।
ଚାଷୀ କଲର୍ ଫଲର୍ ହେଇନି ନା ହେଇଛି?
ନା, ଚେସିସ୍ଟା ପୁରା ଅରିଜିନାଲ୍ ଅଛି। ଆପଣ ବଡି ଦେଖନ୍ତୁ, ବୋଲେରୋ ଗାଡ଼ି ଟିକେ ରଷ୍ଟିଂ ରହିବ, କାମ କରିକି ରଖାହେଇଛି। ବାକି ଟିକେ ମାଇନର ଯାହା ରଷ୍ଟିଂ ଅଛି, ସେଇଟା କାମ କରିଦେଇକି ଯିବ।
ତା ପାଖରେ ଅଲ୍ଟୋ K10 ଅଛି।
ଅଲ୍ଟୋ K10 ଅଛି। ଏଇଟା 2016ର ଗାଡ଼ି ଅଛି। ଏଇଟା ଆପଣଙ୍କ ରନିଂ ହେଇଛି 70-80 ହଜାର କିଲୋମିଟର। ଗାଡ଼ି ପୁରା ଫାଇନାଲ୍ ପ୍ରାଇସ୍ ଆସିବ 2,10,000। 2 ଲକ୍ଷ 10ରେ ownership transfer and hypothecation charges include।
Final କରୁନାହାନ୍ତି ଆକୁ।
ଏଇଟା ଆପଣଙ୍କ K10 VXI ମଡେଲଟା ଅଛି।
କେତେ ହେବ ଫାଇନାଲ୍?
ଆପଣ କୁହନ୍ତୁ।
85 କରୁନାହାନ୍ତି।
185 ଆଜ୍ଞା। 185ର ଅଲ୍ଟୋ K10 କିଏ ଦେଇପାରିବନି। ବାକି ଫାଇନାଲ୍ ପ୍ରାଇସ୍ ଆପଣ 2,05,000 ଆମେ ଦେଇଦେବା। ଇନ୍ସୁରାନ୍ସ ନାହିଁ ଗାଡ଼ିର। ଇନ୍ସୁରାନ୍ସ ଗୋଟେ ନୂଆ ଫାର୍ଷ୍ଟ ପାର୍ଟି ହେବ, 7,000 8,000 ସେଟାରେ ଖର୍ଚ୍ଚ ହେବ। ପେପରରେ ଯିବ 5,000। ସେସବୁ କାମ ଆମେ କରିକି ଦେବା।
95 କରୁନାହାନ୍ତି।
ଲାଷ୍ଟ 2 ଲକ୍ଷ କରିଦେବା।
ନା, 95 କରିଦିଅନ୍ତୁ।
2 ଲକ୍ଷ ହେବ, 2 ଲକ୍ଷ ତଳେ ହେଇପାରିବନି ଲିପୁ ଭାଇ। ଲାଷ୍ଟ ଆପଣଙ୍କ ପାଇଁ ସେଇ 2 ଲକ୍ଷରେ ଦେବା। 2 ଲକ୍ଷରେ ଓନରସିପ୍ ଟ୍ରାନ୍ସଫର।
ଲୋକ କହିବେ କାର୍ ଦୋ କାରଲୋରୁ ମୁଁ ଗୋଟେ ଆଣିଛି 2 ଲକ୍ଷ ଭିତରେ ଗାଡ଼ି, ଆଉ 2 ଲକ୍ଷ ଦେଲେ ସେ କହିଲେ ଆଉ 2 ଲକ୍ଷ।
ଲିପୁ ଭାଇ, କାର୍ ଦୋ କାରଲୋରେ ଯେ ଆସିବ, ସେ ଜିନିଷ ଭଲ ପାଇଲେ ସେ ଏମିତି ବି ରେଗୁଲାର ଆସିବ। 5,000 10,000 ମ୍ୟାଟର କରୁନି, ଭଲ ଜିନିଷ ନେଇକି ଯିବା ମ୍ୟାଟର କରୁଛି।
ଇଏ ଅଛି କେବେକାର?
ଏଇଟା 2016ର ଗାଡ଼ି ଅଛି।
ଫାଇନାନ୍ସ କରିବା ଯଦି କେତେ DP ଲାଗିବ?
1.5 ଉପରେ ଲୋନ୍ ହେଇଯିବ, 1.5 ଲକ୍ଷ ଉପରେ।
ଫାଇନାଲ୍ କେତେ ହେବ ତାହେଲେ ଏଇଟା?
2 ଲକ୍ଷ। 2 ଲକ୍ଷରେ ownership transfer and insurance.
Insurance first party.
First party.
ତେଲଟା ବୋନସ୍ ଆଉ।
କରିକି ଦିଆଯିବ।
ତା ପାଖରେ ଆମର ୱାଗନର VXI ଅଛି, ଆମ ବାଲେଶ୍ୱର ନମ୍ବର। ଇଏ ଆମର କହିବା ବି ମାନୁଆଲ୍ ଅଛି।
ଏଇଟା ମ୍ୟାନୁଆଲ୍ ଅଛି।
ଗାଡ଼ି କୋଉ ଇୟର?
ଏଇଟା 2019ର ଗାଡ଼ି ଅଛି, ଫର୍ଷ୍ଟ ଓନରରେ ଆସିବ। ଗାଡ଼ି ସେଇ 70-80 ହଜାର ପାଖାପାଖି ଚାଲିଛି, 70,000 ପାଖାପାଖି ଚାଲିଛି। ଗାଡ଼ି ପୁରା ଫାଇନାଲ୍ ପ୍ରାଇସ୍ ଆସିବ 3.5 ଲକ୍ଷ। 3.5 ଲକ୍ଷରେ ଓନରସିପ୍ ଟ୍ରାନ୍ସଫର୍ ଇନ୍ସୁରାନ୍ସ କରିକି ଦିଆଯିବ।
3.5, 19ର।
ହଁ, ତ ୱାଗନାର ଚାରିଟା କଲେକ୍ସନ୍ ଅଛି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, 17, 18, 19ର ହିଁ ସବୁ ରିସେଣ୍ଟ ମଡ଼େଲ୍ ଅଛି, ବେଶୀ ପୁରୁଣା ମଡ଼େଲ୍ ନାହିଁ।
ଗାଡ଼ି ରନିଂ ବେଶୀ ହେଇନି, 70-80 ହଜାର କି ଭିତରେ ଆପଣ ଗୋଟେ ଦେଖିଲେ 50,000 ଚାଲିଛି। ସେଇଟା ଗୋଟେ ୟୁନିକ୍ କଲର୍, ଭଲ କଲର୍ ଅଛି, ଡିମାଣ୍ଡିଂ କଲର୍ ଅଛି।
ଡିପି କେତେ ଲାଗିବ ଭାଇ?
ଡିମାଣ୍ଡ ଆପଣଙ୍କ ଡାଉନ୍ ପେମେଣ୍ଟ ସେ ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ଆସିବ।
ଆଉ କହିବା ବ୍ୟାଟେରୀ ଫ୍ୟାଟେରୀ ଚେଞ୍ଜ ହେବାର ଅଛି?
ଯଦି ଆଜ୍ଞା ଲାଗିବ କି ଏମିତି ଟିକେ ପ୍ରୋବ୍ଲେମ୍ ଅଛି, ଆମେ ନୂଆ ବ୍ୟାଟେରୀ ଲଗେଇକି ଦେବା।
ତାପରେ ସୁଇଫ୍ଟ, ଆମର ତୃତୀୟ ନମ୍ବର ସୁଇଫ୍ଟ ଦେଖିପାରୁଥିବେ, ବାରିପଦା ନମ୍ବର ଅଛି, 9848। ଇଏ କେବେକାର ଅଛି ଭାଇ?
ଏଇଟା 2018ର ମଡ଼େଲ୍ ଆସିବ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ରନିଂ ହେଇଛି ଆରାଉଣ୍ଡ 60-70 ହଜାର କିଲୋମିଟର। ପେଟ୍ରୋଲ ଭେରିଏଣ୍ଟ ଅଛି ଗାଡ଼ି। ଆପଣ ଫାଇନାଲ୍ ପ୍ରାଇସ୍ ରଖାହେଇଛି 4,60,000। 4,60ରେ ଓନରସିପ୍ ଟ୍ରାନ୍ସଫର୍, ଇନ୍ସୁରାନ୍ସ ଆମେ ନୂଆ କରିକି ଦେବା। ବାକି petrol obviously full tank fuel କରି।
ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି।
ଆଉ ଡିଜାୟାର VXI ଦେଖିପାରୁଥିବେ, ପେଟ୍ରୋଲରେ ଆପଣଙ୍କର ଅଛି ସୁଇଫ୍ଟ ଡିଜାୟାର, ପ୍ରାଇଭେଟ୍ ନମ୍ବର ଅଛି, ବାରିପଦା ନମ୍ବର। ଇଏ ଓନର କେତେ ଅଛି ଭାଇ?
ଏ ଗାଡ଼ିର ଓନର ସିରିଏଲ୍ 2 ଅଛି, ସେକେଣ୍ଡ ଓନର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟରେ ଆସିବ। ଏ ଗାଡ଼ିଟା ଆମର ଫାଇନାଲ୍ ପ୍ରାଇସ୍ ରଖାହେଇଛି 3,60,000। 3,60ରେ ଓନରସିପ୍ ଟ୍ରାନ୍ସଫର୍, ଇନ୍ସୁରାନ୍ସ କରିକି ଦିଆଯିବ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆରାଉଣ୍ଡ 3 ଲକ୍ଷ ଭଳିଆ ଲୋନ୍ ହେଇଯିବ। 60-70 ହଜାର ଭିତରେ ଆପଣ ଡାଉନ୍ ପେମେଣ୍ଟ ଦେଇକି ସେ ଡିଜାୟାର ଗାଡ଼ି ନେଇପାରିବେ।
ଆଉ ଆମର କହିବା ପେଟ୍ରୋଲରେ ମାଇଲେଜ 17?
ପେଟ୍ରୋଲରେ ଆପଣ 16ରୁ 18 ଭିତରେ ଆସିବ।
ତା ଆଗରେ ବି ଆଉ ଗୋଟେ ଆମର ବାଲେଶ୍ୱର ନମ୍ବରରେ ଅଛି ୱାଗନର। ଇଏ କେବେକାର ଅଛି ଭାଇ?
ଏଇଟା 2017 ଲାଷ୍ଟର ମଡ଼େଲ୍ ଅଛି। ଗାଡ଼ି ରନିଂ ହେଇଛି ଆରାଉଣ୍ଡ 40-50 ଥାଉଜେଣ୍ଡ କିଲୋମିଟର। ଗାଡ଼ି ଇଣ୍ଟିରିୟର ବହୁତ ପ୍ରିମିୟମ୍ ଫିନିଶ୍ରେ କନଭର୍ଟ କରାହେଇଛି। ସିଟ୍ କଭର୍ ଆରାଉଣ୍ଡ 15-20 ହଜାର ଖାଲି ସିଟ୍ କଭର୍ ଥିବ। ବାକି କଣ୍ଡିସନ୍ ବହୁତ ଭଲ ଅଛି। ଏଇଟା ଫାର୍ଷ୍ଟ ଓନରରେ ଗାଡ଼ି ଆସିବ। ଫାଇନାଲ୍ ପ୍ରାଇସ୍ ରଖାହେଇଛି 3,30,000। 3.30ରେ ଓନରସିପ୍ ଟ୍ରାନ୍ସଫର୍ ଆଣ୍ଡ ଇନ୍ସୁରାନ୍ସ କରିକି ଦିଆଯିବ।
17ର?
ହୁଁ, 17 ଡିସେମ୍ବର ଅଛି।
ଓନର ଭାଇ ମେଣ୍ଟେନ୍ କରି ରଖିଥିଲେ?
ବହୁତ ମେଣ୍ଟେନ୍ ଅଛି।
ତା ପାଖରେ ଆମର ଗ୍ରାଣ୍ଡ ଆଇଟେନ୍ ଆମର ଗୋଟେ କହିଲେ ଯେମିତି।
ଏଇଟା ବି ଆଜ୍ଞା ଲିପୁ ଭାଇ, ବୁକିଂ ହେଇଯାଇଛି ଗାଡ଼ି।
ବୁକିଂ?
ଆଜ୍ଞା।
ଲୋକ ଶୋଧିବେ ଆମକୁ ଭାଇ, ଭଲ ଗାଡ଼ି ଗୁଡ଼ା ବୁକିଂ ହେଇଯାଏ, ଆମେ ନେବୁ।
ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ଅଛି, ୟାଠୁ ବେଟର କଣ୍ଡିସନ୍ ଅଛି, ରନିଂ କମ୍ ଅଛି, ସେଇଟା ନିଅନ୍ତୁ।
ଆସିବ?
ଅଛି ଆମ ପାଖରେ, ଆମେ ଯେ ଭିତରେ ଦେଖିଲେ।
ଭିତରେ ଯୋଉଟା ଦେଖିଲେ ନାଇଁ?
18-19 ହଜାର ଚାଲିଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ସେଇଟା ଆପଣ ନେଇପାରିବେ।
ଲୋକ ବା ଭାଇ ଏବେ ଏମିତି ହେଲା, ଯୋଉଟା ବୁକିଂ କହୁଛନ୍ତି ସେଇଟା ଆମେ ନେବୁ।
ସେଇଟା ଆଜ୍ଞା କଷ୍ଟମର ସାଇକୋଲୋଜି ସେମିତି। ଯୋଉଟା ବୁକିଂ ହେଇଛି ମାନେ ସେଇଟା ଭଲ ଜିନିଷ ଥିବ।
ଇଏ ବାଲେଶ୍ୱର ନମ୍ବରରେ ଅଛି। କେତେରେ ଦେବେ ଭାଇ ଏଇଟା?
ଏଇଟା 3,60ରେ ଗଲା।
3.60 ନା? ପେଟ୍ରୋଲ ଆଉ?
ପେଟ୍ରୋଲ।
ତା ଆଗରେ ଟାଟା ନେକ୍ସନ୍ ଅଛି, XM, XT କ'ଣ ଅଛି ଭାଇ? ଅରେଞ୍ଜ?
ଏଇଟା XM ମଡ଼େଲରେ ଆସିବ। ମୋ ସାଙ୍ଗର ଗାଡ଼ି ଅଛି, ରନିଂ ହେଇଛି 59,000 କିଲୋମିଟର। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍, ମେଣ୍ଟେନ୍ ଅଛି।
ପେଟ୍ରୋଲ?
ପେଟ୍ରୋଲ ଅଛି। ତାଙ୍କର ଆକ୍ସେସରି ସପ୍ ଅଛି, ତ ପୁରା ମଡ଼ିଫାଏଡ଼୍ ଅଛି। ଇଣ୍ଟିରିୟର ସିଟ୍ କଭର୍ ଏସବୁ ପୁରା premium seat cover, LCD, back camera ସବୁ ଲଗା ହେଇଛି। ଗାଡ଼ି ଆପଣ ବସିବେ, ଏମିତି ଲାଗିବ ଟପ୍ ମଡ଼େଲ ଗାଡ଼ିରେ ବସିଛନ୍ତି। ଗାଡ଼ି ବହୁତ ମେଣ୍ଟେନ୍ ଅଛି, 59,000 kilometre, first owner ଗାଡ଼ି ଅଛି।
ପେଟ୍ରୋଲ ମାଇଲେଜ କେତେ ଆସୁଛି ଭାଇ?
ପେଟ୍ରୋଲର ମାଇଲେଜ 14-15 ଭିତରେ ଆସିବ।
କ୍ଲଚ୍ ପ୍ଲେଟ୍ କାମ ଫାମ ଅଛି ଭାଇ?
ପୁରା ଗାଡ଼ି ଅପଡେଟ୍ କରିକି ରଖାହେଇଛି।
କେତେରେ ଦେବେ?
ଏଇଟା ପୁରା ଫାଇନାଲ୍ ପ୍ରାଇସ୍ 5,65,000 ଆସିବ। 5.65ରେ ଓନରସିପ୍ ଟ୍ରାନ୍ସଫର୍, ଇନ୍ସୁରାନ୍ସ ସବୁ କରିକି ଦିଆଯିବ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ମଡ଼ିଫାଏଡ଼୍ ଅଛି। ଗାଡ଼ିଟା ଯେ ନେବ ଆପଣଙ୍କୁ ମାନେ ଖାଲି ବସିକି ଅନ୍ କରିକି ଗାଡ଼ି ଆପଣଙ୍କ ଚଏସ୍ ହେଇଯିବ। ଗାଡ଼ି ଆକ୍ସେସରିଜ୍ ବହୁତ ଲାଗିଛି, ବହୁତ ମେଣ୍ଟେନ୍ ଅଛି ଗାଡ଼ି।
ଗାଡ଼ି ସେ ଲକ୍ଷେ 20-30 ଲାଗିବ ଡିପି?
ଲକ୍ଷେ 20-30, 1.5 ଲକ୍ଷ ଭିତରେ ଧରନ୍ତୁ, ଲକ୍ଷେ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଲାଗିବ।
ଇଏ ବୋଧେ ଭାଇ ଆମର IDV ଅଧିକ ଥବ?
IDVଟା ଆଜ୍ଞା ଇନ୍ସୁରାନ୍ସଟା ସରିଯାଇଛି, ଗୋଟେ ନୂଆ ଇନ୍ସୁରାନ୍ସ କରିକି ଦିଆଯିବ। ତ IDV ଆମେ 5 ଲକ୍ଷ ବି ପକାଇ ପାରିବା। ସେଇଟା ଡିପେଣ୍ଡିଂ କରେ କି ଆପଣ ଲୋନ୍ରେ ନେବେ କି କ୍ୟାସ୍ ନେବେ। ଲୋନ୍ ହେବା ପାଇଁ ଯେତେ IDV ଦରକାର ପଡ଼ିବ, ସେତିକା ଲୋନ୍ ଆମେ ସେତିକା IDV ରଖିକି ଆମେ ଲୋନ୍ କରିବା।
ଇଅନ୍ ଭାଇ କ'ଣ ଅଛି ଏଇଟା?
2018ର ଗାଡ଼ି ଅଛି ଇଅନ୍, ଫାର୍ଷ୍ଟ ଓନରରେ ଆସିବ। ପେଟ୍ରୋଲ ଭେରିଏଣ୍ଟ ଅଛି। ଏଇଟା ପୁରା ଫାଇନାଲ୍ ପ୍ରାଇସ୍ ଆପଣଙ୍କ ରଖାହେଇଛି 2,45,000। 2.45ରେ ଓନରସିପ୍ ଟ୍ରାନ୍ସଫର୍, ଇନ୍ସୁରାନ୍ସ କରିକି ଦିଆଯିବ।
ଆଉ ୱାଗନରଟା କୋଉ ଇୟର ଅଛି ଭାଇ?
ସେଇଟା ଅଗେନ୍ ଆପଣ 2018ର ଗାଡ଼ି ଆସିବ, OD 01W number, second ଓନରରେ ଅଛି। ଯେହେତୁ ସେକେଣ୍ଡ ଓନର ଅଛି, 3 ଲକ୍ଷ 30 ପ୍ରାଇସିଂ ରଖାହେଇଛି। ଓନରସିପ୍ ଟ୍ରାନ୍ସଫର୍ ସବୁ ପେପର କମ୍ପ୍ଲିଟ୍ କରିକି ଦିଆଯିବ।